ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ଡକାୟତି, ଲୁଟ୍ ଆଉ ରାହାଜାନୀ ଭଳି ସଙ୍ଗୀନ ଅପରାଧ। ସ୍ଥାନୀୟ ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟେରା ଦିନ ଦ୍ୱିପହରେ ହେଉ କିମ୍ବା ବିଳମ୍ବିତ ରାତିରେ ହେଉ ଲୁଟ୍ କରି ଚାଲିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନାଠାରୁ ମାତ୍ର 200 ମିଟର ଦୂରତାରେ ଥିବା ନୂଆ ବଜାରରେ ଅବସ୍ଥିତ ଏକ ମୋବାଇଲ ଦୋକାନରୁ ସ୍ଥାନୀୟ ପୋଲିସକୁ ଚ୍ୟାଲେଞ୍ଜ କରି ବିଳମ୍ବିତ ରାତିରେ ଲୁଟେରାମାନେ ମୁହଁରେ କଳା କପଡ଼ା ପିନ୍ଧି ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ସହିତ ନଗଦ 51,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଦିନ ଦ୍ୱିପହରେ ବଡ଼ଡିହ ଗାଁର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘରେ ପଶି ପ୍ରାୟ 4 ଲକ୍ଷ ଟଙ୍କାର ସୁନା, ରୂପା ଗହଣା ସହିତ ନଗଦ 10,000 ଟଙ୍କା ଲୁଟେରାମାନେ ଲୁଟି ନେଇ କଳାକନା ବୁଲାଇ ଦେଇଗଲେ। ମୋବାଇଲ ଦୋକାନରେ ଲୁଟେରାମାନେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏତଲା ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ଲୁଟେରା ଧରା ପଡ଼ିନାହାନ୍ତି। ଥାନାଠାରୁ ମାତ୍ର 200 ମିଟର ଦୂରତା ମଧ୍ୟରେ ଲୁଟେରାମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରି ଆସୁଥିଲେ ମଧ୍ୟ ପୋଲିସ ଟେର୍ ନ ପାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନା ବଜାରରେ ପେଟ୍ରୋଲିଂର ବ୍ୟବସ୍ଥା ଅଛି, ନା ସୁରକ୍ଷା ଯୋଗାଇ ଦିଆଯାଉଛି। ଲୁଟେରାମାନଙ୍କର ଲୁଟ୍ ବୃଦ୍ଧି ପାଉଥିବାରୁ ବଜାରଠାରୁ ଗାଁ ପର୍ଯ୍ୟନ୍ତ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ଲୁଟ୍ ହୋଇଥିବା ମୋବାଇଲ ଦୋକାନରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଦେଖାଯାଉ ଲୁଟେରାମାନେ କେବେ ଗିରଫ ହେଉଛନ୍ତି, ତାହା ତ ସମୟ କହିବ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ପେଟ୍ରୋଲିଂର ବ୍ୟବସ୍ଥା କରିବା ସହିତ ବଜାର ମଧ୍ୟରେ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଗଲେ ଲୁଟେରାମାନେ ଭୟଭୀତ ହୋଇ ଏପରି କାର୍ଯ୍ୟ କରିପାରନ୍ତେ ନାହିଁ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି।
ନାଁ କହିଥିଲେ?
ରମେଶ ଚନ୍ଦ୍ର ବେହେରା, ଲୋକାପଡ଼ା ଆଳି ବଜାରରେ ଗୋଟେ ସାଇ ମୋବାଇଲ ଦୋକାନଟେ କରିଛି।
କ'ଣ କେମିତି ଜାଣିଲେ ଚୋରି ହେଇଛି?
ସକାଳୁ ମୋତେ ପିଲା ଫୋନ୍ କଲା, କହିଲା, ଭାଇ, ଏମିତି ଦୋକାନ ଉପରେ ଆଜବେଷ୍ଟ ଭାଙ୍ଗିକି ଚୋରି ହେଇଯାଇଛି ବୋଲି।
କ'ଣ କ'ଣ ସବୁ ନେଇଛନ୍ତି?
ମୋବାଇଲ ଯାଇଛି, ନୂଆ ମୋବାଇଲ ଯାଇଛି ଆଠଟା, ଆଉ ମୋର ରିଚାର୍ଜ হয় ସବୁ ମୋବାଇଲରେ ପଡ଼ିକି ଡେମୋ ସିମ୍ ସବୁ ସେଇ ଆଠଟା, ସ୍ମାର୍ଟ ୱାଚ୍ ଯାଇଛି ସେଇ 10-15ଟା ଭଳିଆ, ଆଉ ଆମର ନେକବ୍ୟାଣ୍ଡ ଯାଇଛି, କିପ୍ୟାଡ଼ ସେଟ୍ ଯାଇଛି, ଟଙ୍କା 50,000ରୁ 55,000 ଭଳିଆ ଥିଲା।
ଟଙ୍କା ସବୁ ଏତେ ଟଙ୍କା କ'ଣ?
ଏତେ ଟଙ୍କା ସେ ଆମର ପାର୍ଟି ପେମେଣ୍ଟ হয়, ଜିଓର ଯିଏ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ସିଏ 2-3 ବାରି ହେଲା ନେଇନାହାନ୍ତି ପଇସା। ସେ ଆସିଥାନ୍ତେ, ଏଇ ରବିବାରେ ଆସିଥାନ୍ତେ, ସେଥିପାଇଁ ପଇସା ରଖିଥିଲି। ପାଣି ପଇସା ଦିଆହୁଏ, ପାଣିର ଡିଷ୍ଟ୍ରିବ୍ୟୁଟର ନେଇଛି।
ଥାନାରେ ଏତଲା?
ହଁ, ଥାନାରେ ଏତଲା ଦେଇଛି। ଥାନାରେ କହିଛନ୍ତି, ସାର୍ କହିଛନ୍ତି ଆସିବେ ବୋଲି।
ତାପରେ ସନ୍ଦେହ ହେଉଛି?
ସନ୍ଦେହ ତ କାହା ଉପରେ ସେମିତି ନାହିଁ। ଯଦି ବି ଯିଏ ଚୋରି ହେଇଛି, ମୋତେ ଲାଗୁଛି ଜାଣିବା ଶୁଣିବା ପିଲା କିଏ କରିଛନ୍ତି, କାହିଁକିନା ଯୋଉଠି ମୋର ପଇସା ରହେ ସେଇ ଜାଗାରେ ପର୍ଟିକୁଲାର ସେମାନେ ସେଇ ଜାଗାରେ ଯାଇକି ପଇସା ନେଇକି ଆସିଛନ୍ତି।
ସିସିଟିଭି କିଛି ଜଣାପଡ଼ୁଛି?
ସିସିଟିଭି ଜଣା ପଡୁଛି, ପଇସା ନେଇଛନ୍ତି ବୋଲି ଜଣା ପଡୁଛି।
ଆଳିରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।